ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ଦେଶରେ ଘରୋଇ ଶିଳ୍ପ ପ୍ରଭାବିତ ହେବାକୁ ଯାଉଛି। ପେଟ୍ରୋକେମିକାଲସ କଞ୍ଚାମାଲ ଆମଦାନୀ ଉପରେ ନିର୍ଭରଶୀଳ ଶିଳ୍ପ ପାଇଁ ଶତ ପ୍ରତିଶତ ସୀମା ଶୁଳ୍କ ୩ ମାସ ପାଇଁ ଛାଡ଼ କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ଜୁନ୍ ୩୦ ତାରିଖ ପର୍ଯ୍ୟନ୍ତ ପେଟ୍ରୋକେମିକାଲସ ଉତ୍ପାଦ ଆମଦାନୀ ଉପରେ ଲାଗିବନି କୌଣସି ସୀମା ଶୁଳ୍କ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି, ପଦକ୍ଷେପ ଦ୍ୱାରା ପେଟ୍ରୋକେମିକାଲସ ଉତ୍ପାଦ ଉପରେ ନିର୍ଭରଶୀଳ ପ୍ଲାଷ୍ଟିକ ଶିଳ୍ପ, ପ୍ୟାକେଜିଂ ଶିଳ୍ପ, ଔଷଧ ପ୍ରସ୍ତୁତ କରୁଥିବା କମ୍ପାନୀ, ବୟନ ଶିଳ୍ପ, ରସାୟନ ଓ ଗାଡ଼ି ପାର୍ଟସ ତିଆରି କରୁଥିବା କମ୍ପାନୀଙ୍କ ଉତ୍ପାଦନ ସୁନିଶ୍ଚିତ ହେବ। ଏସବୁ ଶିଳ୍ପ ପାଇଁ ପେଟ୍ରୋକେମିକାଲସ ଉତ୍ପାଦ ମଧ୍ୟପ୍ରାଚ୍ୟ ସମେତ ଅନ୍ୟ ଦେଶରୁ ଆମଦାନୀ ହୋଇଥାଏ। ଏବେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ବନ୍ଦ ହେବା ଯୋଗୁଁ ଅନେକ ବନ୍ଦର ମଧ୍ୟ ବନ୍ଦ ହୋଇଗଲାଣି। ଏଥିପାଇଁ ଘରୋଇ ଉଦ୍ୟୋଗମାନେ ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍ ସମେତ ଅନ୍ୟ ସମୁଦ୍ର ମାର୍ଗ ଜରିଆରେ ବିଦେଶରୁ ପେଟ୍ରୋକେମିକାଲସ ଆମଦାନୀ କରୁଛନ୍ତି। ଏହା ସମୟ ସାପେକ୍ଷ। ଖାଲି ସେତିକି ନୁହେଁ, ପରିବହନ ଖର୍ଚ୍ଚ ଅଧିକ ପଡୁଥିବାରୁ ଘରୋଇ ଶିଳ୍ପ ବେଶୀ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହୁଛି। ଏହାକୁ ଦୃଷ୍ଟିରେ ରଖି ପେଟ୍ରୋକେମିକାଲସ ଆମଦାନୀ ଉପରୁ ଅସ୍ଥାୟୀ ସମୟ ପାଇଁ ସୀମା ଶୁଳ୍କ ଶତ ପ୍ରତିଶତ ଛାଡ଼ କରିବାକୁ ନିଷ୍ପତ୍ତି ନିଆଯାଇଛି। ୩ ମାସ ପାଇଁ ଏ ସୀମା ଶୁଳ୍କ ଛାଡ଼ ଯୋଗୁଁ କେନ୍ଦ୍ର ସରକାର ଆନୁମାନିକ ପ୍ରାୟ ୧୮୦୦ କୋଟି ଟଙ୍କା ରାଜସ୍ୱ କ୍ଷତି ସହିବେ।
In the light of ongoing conflict in West Asia and the consequent disruptions in global supply chains, Government of India has decided to provide full customs duty exemption on critical petrochemical products for a certain period, for a period of 3 months about, till 30th June 2026. This measure has been taken as a temporary and targeted relief in order to ensure continued availability of critical petrochemical inputs for domestic industry, reduce cost pressures on downstream sectors, and safeguard supply stability in the country, which includes plastics, packaging, textiles, pharmaceuticals, chemicals, automotive components, and other manufacturing segments. The calculated revenue loss arising out of these measures for the period of 3 months is about rupees 1800 crore.